ନମସ୍କାର, ଆପଣଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡିସ୍କ୍ରିପ୍ସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଟା ସମସ୍ତ ପ୍ରକାର PDF ଉପଲବ୍ଧ ହେଉଅଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ବିଗ୍ ବ୍ରେକିଂ ରହିଛି, କାହିଁକି ପ୍ରିଲିମିନାରୀ ମେରିଟ୍ ଲିଷ୍ଟରେ ଯେଉଁଟା ରହିଛି ଆପଣଙ୍କର ରେଗୁଲାର ଟିଚର ରିକ୍ରୁଟମେଣ୍ଟରେ କାହିଁକି ଏମିତି ଅହେତୁକ ବିଳମ୍ବ ହେଉଛି? ତ ନିଶ୍ଚିତ ଭାବେ ଦେଖିପାରିବେ ଆପଣମାନେ ଏଇ ଘଟଣାକୁ କହୁଛି ଯାହା। ଦେଖନ୍ତୁ, ହାଇକୋର୍ଟରେ 100 ଜଣ ଆଶାୟୀ କେସ୍ କରିବା ଫଳରେ ଆଉ ଥରେ ପ୍ରିଲିମିନାରୀ ମେରିଟ୍ ଲିଷ୍ଟ ଆସିବାର ସମ୍ଭାବନା ଅଛି। PCMରେ 280, CBZରେ 120 ନୂଆ ଆଶାୟୀ ମେରିଟ୍ ଲିଷ୍ଟରେ ଯୋଡ଼ି ହେବାର ସମ୍ଭାବନା ଅଛି। ନୂଆ ମେରିଟ୍ ଲିଷ୍ଟ ନ ଆସିବା ଯାଏଁ ମେନ୍ ଏକ୍ଜାମ୍ ବିଷୟରେ କୌଣସି ସୂଚନା OSSC ତରଫରୁ ଦିଆଯିବ ନାହିଁ। ଏମିତି ଏକ ସୂଚନା ଆସିଛି, ଏକ ମେସେଜ୍ ଆସିଛି, ଯାହାକି ଆପଣମାନଙ୍କ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଘଟଣା, ଯାହାକି RST ଉପରେ ପ୍ରଶ୍ନ ଉଠିଛି, ଯାହାକି ମେନ୍ ଏକ୍ଜାମ୍କୁ ଡେଟ୍ କାହିଁକି କ୍ଲାରିଫିକେସନ୍ ଆସୁନାହିଁ। ଏହା ରହିଛି ପ୍ରଚ୍ଛଦପଟର କଥା। ଦେଖିବା ପରବର୍ତ୍ତୀ ଅପଡ଼େଟ୍।
ବଦଳିଲା ଦଶମ ବୋର୍ଡ଼ ପରୀକ୍ଷା ଢାଞ୍ଚା। ପୂର୍ବପରି ବର୍ଷ ଶେଷରେ ଗୋଟିଏ ବୋର୍ଡ଼ ପରୀକ୍ଷା ହେବ। ପୂର୍ବରୁ ହେଉଥିବା ଦୁଇଟି ସମେଟିଭ୍ ପରୀକ୍ଷା ଆଉ ହେବ ନାହିଁ। ଏଣିକି କେବଳ ଦଶମ ବୋର୍ଡ଼ ପରୀକ୍ଷା ହେବ। ପିଲାଙ୍କ ଅଭ୍ୟାସ ପାଇଁ ହେବ ଷାଣ୍ମାସିକ ପରୀକ୍ଷା। ଏନେଇ ପ୍ରେସମିଟ୍ରେ ସୂଚନା ଦେଲେ ବୋର୍ଡ଼ ସଭାପତି। ତ ନିଶ୍ଚିତ ଭାବେ ଛାତ୍ରଛାତ୍ରୀମାନଙ୍କ ପାଇଁ ଏବଂ ଶିକ୍ଷକ ଓ ଅଭିଭାବକମାନଙ୍କ ପାଇଁ ରହିଛି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍। କିନ୍ତୁ ଇଣ୍ଟରନାଲ୍ ଆସେସମେଣ୍ଟ ପରୀକ୍ଷା ଚାଲୁ ରହିବ। ଇଣ୍ଟରନାଲ୍ ଆସେସମେଣ୍ଟରେ ପରୀକ୍ଷା ଚାରିଟି କ୍ୱାର୍ଟର ହେବ। ନବମ ବାର୍ଷିକ ପରୀକ୍ଷା ପାଇଁ ମଧ୍ୟ ବୋର୍ଡ଼ ଯୋଗାଇବ ପ୍ରଶ୍ନପତ୍ର। କିନ୍ତୁ ନବମରେ ମଧ୍ୟ ଆଉ SA 1, SA 2ର ପରୀକ୍ଷା ହେବ ନାହିଁ। ତ ଏ ରହିଛି ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ତରଫରୁ ନୋଟିଫିକେସନ୍ 813 ରହିଛି, 23/5/23, in continuance of the office, ଯେଉଁଟାକି ରହିଛି ଆଗରୁ ଯେଉଁ ନୋଟିଫିକେସନ୍ ଗୁଡ଼ିକ ହେଇଥିଲା କ୍ଲାସ୍ IX ଆଉ ଏକ୍ସର ଏକ୍ଜାମ୍ କଣ୍ଡକ୍ଟ ପାଇଁ, ସେଗୁଡ଼ିକ ରହିଛି। ଦେଖନ୍ତୁ, ଇଣ୍ଟରନାଲ୍ ଆସେସମେଣ୍ଟ will continue, ଯେମିତି ଚାଲୁଥିଲା କଣ୍ଟିନ୍ୟୁ କରିବ, ୱାନ୍ ଇନ୍ ଇଚ୍ କ୍ୱାର୍ଟର, ଅର୍ଥାତ୍ 3 ମାସର ଥରେ ଗୋଟିଏ ଇଣ୍ଟରନାଲ୍ ଆସେସମେଣ୍ଟ ରହିବ, ଫର୍ମେଟିଭ୍ ଆସେସମେଣ୍ଟ ବୋଲି ଆମେ ଯାହାକୁ କହୁଛନ୍ତି। At the end of the year, one summative assessment examination will be conducted within 100 marks. 100 ମାର୍କର ପରୀକ୍ଷା ହେବ ଆଉ 80 ମାର୍କର ପରୀକ୍ଷା ହେବ ନାହିଁ for HSC course, out of which 50 marks ରହିବ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍, 50 ମାର୍କ ରହିବ ସବଜେକ୍ଟିଭ୍ ଇନ୍ ନେଚର୍। ତ ନିଶ୍ଚିତ ଭାବେ ଏହା ପ୍ରଭାବିତ କରିବ ଛାତ୍ରଛାତ୍ରୀମାନଙ୍କୁ। One year ending examination will also conducted for Madhyama course. ମଧ୍ୟମା କୋର୍ସ ପାଇଁ ମଧ୍ୟ ସେମ୍ କଥା ରହିବ, 100 by 75 mark having 50 by 40 mark MCQ and 50 by 35 mark subjective question ରହିଛି। ପ୍ୟାଟର୍ନ ଅଫ୍ କ୍ୱେଶ୍ଚନ୍ ରହୁଛି, contribution for marks of examination will be notified. ସେ ନୋଟିଫାଏ କରାଯିବ ବ୍ରେକିଂ ସିଲାବସ୍ର। Similarly, procedure will be followed class IX. ନବମ ପାଇଁ ମଧ୍ୟ ସେମ୍ ପ୍ରୋସିଡ଼ିଓର ଫଲୋ କରାଯିବ ଆଉ HSC ଆଉ ମଧ୍ୟମା ପାଇଁ। However, for the year end examination, class IX and half yearly examination of class X, board will prepare the question. Half yearly X, ଦଶମ ହାଫ୍ ଇୟର୍ଲି ପାଇଁ ଏବଂ ନବମର ବାର୍ଷିକ ପାଇଁ ବୋର୍ଡ଼ କ୍ୱେଶ୍ଚନ୍ ଯୋଗାଇବ, ଯେଉଁଥିରେ କି ସପ୍ଲାଏ କରିବେ DO. The district education officer will further supply the question paper to each school. ସମସ୍ତଙ୍କୁ ଯୋଗାଇ ଦେବେ। Examination will conducted direct supervision conduct ହେବ। ଏପଟେ ରହିଛି, there will be provision of supplementary examination. Supplementary examination ଯେମିତିକି ସବୁବେଳେ ହୁଏ, ବାର୍ଷିକ ପରୀକ୍ଷା ପରେ ହେଇପାରିବ। ଆସ୍ପିରେସନାଲ୍ କମ୍ପୋନେଣ୍ଟ ରହିଛି, ଯେଉଁଟାକି 120 ମାର୍କର ଏଣ୍ଟ୍ରି ହେବ ଯେ ସେମିତି ଥିଲା, ଯାହା ରହିବ 20% ୱେଟେଜ୍ ରହିବ ଇଣ୍ଟରନାଲ୍ ଆସେସମେଣ୍ଟକୁ ଆଉ 80% ଯେଉଁଟାକି ରହିଛି ୱେଟେଜ୍ ରହିବ, ଯେଉଁଟାକି 600 ମାର୍କର ବର୍ଷ ଶେଷରେ ପରୀକ୍ଷା ହେବ। ତ ନିଶ୍ଚିତ ଭାବରେ ରହିଛି ଗୋଟେ ବଡ଼ ଅପଡ଼େଟ୍। ଲୋୟର PMGରେ ଚାଲିଛି ଶାନ୍ତିପୂର୍ଣ୍ଣ ଧାରଣା। ପ୍ରାଥମିକ ଶିକ୍ଷକଙ୍କ ତରଫରୁ ଜୋରଦାର ହେଉଛି ଧାରଣା। ଦାବି ରହିଛି 2800 ଗ୍ରେଡ୍ ପେ ସହିତ 6 ବର୍ଷ ଏବଂ ଛଅଟି ନୋସନାଲ୍ ଇନକ୍ରିମେଣ୍ଟର କଥା। ତ ନିଶ୍ଚିତ ଭାବେ ଗୋଟେ ଦେଖନ୍ତୁ, ରହୁଛି ସବୁବେଳେ ବଡ଼ ଅପଡ଼େଟ୍ ଆପଣମାନଙ୍କ ପାଇଁ। ତ ଦେଖିପାରୁଛନ୍ତି ସମାଗମ। Odisha Elementary Teacher Federation, Government of Odisha Finance Department ତରଫରୁ ଲେଟର ନମ୍ବର 15206 ଡେଟେଡ଼ 23/5/23 ସ୍କୁଲ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟକୁ ଦିଆଯାଇଛି। Representation for fulfilment of charter demand of elementary teachers. ତ ଏଲିମେଣ୍ଟାରୀ ଟିଚର୍ସ ମାନଙ୍କର ଚାର୍ଟର ଡିମାଣ୍ଡକୁ ଫୁଲଫିଲ୍ କରିବା ରିଗାର୍ଡ଼ିଂ ରହିଛି। The undersigned is directed to send herewith a copy.
Of representation dated 15/5/23 of Shri Praveen Kumar Das, Convener, United Elementary Teacher Federation, Odisha, on the above subject for taking necessary actions as per rules under intimation to all concerned. ତ ରୁଲ୍ ଅନୁସାରେ ତାଙ୍କର ଦାବିକୁ ଫୁଲଫିଲ୍ କରିବା ପାଇଁ ଅର୍ଥ ବିଭାଗ ଦେଇଛନ୍ତି ପରାମର୍ଶ। ତ ନିଶ୍ଚିତ ଭାବେ ରହିଛି ଗୋଟେ ବଡ଼ update. Under secretary to government ଦେଇଛନ୍ତି ଚିଠିଟିକୁ। ଯାହା ବି ହେଉ, ଅର୍ଥ ବିଭାଗରୁ ଗଣଶିକ୍ଷା ବିଭାଗକୁ ଡିମାଣ୍ଡ ସମ୍ପର୍କିତ ପତ୍ର ଆସିଯାଇଛି। ଦେଖିବା ପରବର୍ତ୍ତୀ। ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ବଦଳି, ତୁରନ୍ତ କାର୍ଯ୍ୟ ଯୋଗ ଦେବାକୁ ନିର୍ଦ୍ଦେଶ ରହିଛି। ଭୁବନେଶ୍ୱରରୁ ରହିଛି, 51 ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ବଦଳି ହୋଇଛି, ଯଥାଶୀଘ୍ର ଯୋଗ ଦେବାକୁ ନିର୍ଦ୍ଦେଶ ରହିଛି। ଏନେଇ ମାଧ୍ୟମିକ ନିର୍ଦ୍ଦେଶାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। କେତେକଙ୍କୁ ଜିଲ୍ଲା ଭିତରେ ଏବଂ କେତେକଙ୍କୁ ଜିଲ୍ଲା ବାହାରକୁ ମଧ୍ୟ ବଦଳି କରାଯାଇଛି। କେବଳ ଢେଙ୍କାନାଳର ସଗରେଶ୍ୱର ସରକାରୀ ହାଇସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ସରିତା ସିଂ ସାମନ୍ତ ଚଳିତ ମାସ 31 ତାରିଖ କାର୍ଯ୍ୟରେ ଯୋଗ ଦେବେ। କାରଣ ଶ୍ରୀମତୀ ସାମନ୍ତ ବଦଳି ହୋଇଥିବା ଶ୍ରୀ ଯେଉଁଟାକି ହାଇସ୍କୁଲର ପ୍ରଧାନ ଶିକ୍ଷକ ଜୁନ୍ 1ରେ ଅବସର ଗ୍ରହଣ କରିସାରିଛନ୍ତି। ତ ନିଶ୍ଚିତ ଦେଖନ୍ତୁ, ଏ ଗୋଟିଏ ବଡ଼ ଅପଡ଼େଟ୍ ରହୁଛି, ବଦଳି ପୁଣି ଥରେ ହୋଇଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ବିଦ୍ୟାଳୟ ଗଣଶିକ୍ଷା ବିଭାଗର ବେସରକାରୀ ବିଦ୍ୟାଳୟରେ ନିଃଶୁଳ୍କ ନାମଲେଖା ମଧ୍ୟରେ ବିଜ୍ଞାପନ। ଆରଟିଇ ଆକ୍ଟରେ ଯାହା ରହିଛି, 25%ର ଆର୍ଥିକ ଅନଗ୍ରସର ପିଲାମାନଙ୍କ ପାଇଁ ରହିଥାଏ ରିଜର୍ଭେସନ୍। ପ୍ରାଇଭେଟ୍ ସ୍କୁଲମାନଙ୍କରେ ସେମାନେ ଆରଟିଇ ପାରଦର୍ଶୀ ପୋର୍ଟାଲରେ ଆପ୍ଲାଏ କରିପାରିବେ। ତ ନିଶ୍ଚିତ ଭାବେ ଦେଖନ୍ତୁ, HIV ଆକ୍ରାନ୍ତ ଶିଶୁ, ଶିଶୁ ଶ୍ରମିକ, ପଥପ୍ରାନ୍ତ ଶିଶୁ, ସେମାନଙ୍କର ବେସରକାରୀ ବିଦ୍ୟାଳୟ ଗୁଡ଼ିକ ନାମଲେଖା ପାଇଁ ଆବଶ୍ୟକୀୟ ଦସ୍ତାବିଜ ସହିତ ଆବେଦନ କରିପାରିବେ ଆରଟିଇ ପାରଦର୍ଶୀ ପୋର୍ଟାଲରେ, ଯାହାକି 15/5/23ରୁ 31/5/23 ପର୍ଯ୍ୟନ୍ତ ହେବ। ଯାଞ୍ଚ କରିବା ସମୟ ରହିଛି 20/5ରୁ 5/6/23। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହିଛି। ହେଲ୍ପଲାଇନ୍ ନମ୍ବର ମଧ୍ୟ ଆଭେଲେବୁଲ୍ ଅଛି। ଶିକ୍ଷକଙ୍କ ସ୍ୱାର୍ଥ ପାଇଁ ଆଜି ଧାରଣାରେ ପହଞ୍ଚିଥିଲେ, ସମସ୍ତ ସମର୍ଥନ ଦେଇଥିଲେ। ସମସ୍ତ ସଂଘ ଓ ନେତୃତ୍ୱ ମିଳିତ ମଞ୍ଚ ତରଫରୁ ବହୁତ ବହୁତ ଧନ୍ୟବାଦ। ଦେଖନ୍ତୁ, ଏ ରହିଛନ୍ତି ଏୟୁପିଟିଏଫ୍ର କର୍ମକର୍ତ୍ତା, ଏପଟେ ରହିଛନ୍ତି ପଶ୍ଚିମ ଓଡ଼ିଶା ଶିକ୍ଷକ ନେତୃତ୍ୱବୃନ୍ଦ, ଏପଟେ ରହିଛନ୍ତି ଓପିଟିଏର କର୍ମକର୍ତ୍ତା, ଏପଟେ ରହିଛନ୍ତି ବିଜୟ ମଲ୍ଲ ଭାଇ ଆସିଥିଲେ ଯୋଗ ଦେଇ ଉତ୍ସାହିତ କରିବା ପାଇଁ। ଏୟୁପିଟିଏଫ୍ର ପୂର୍ବତନ ସମ୍ପାଦକ ଖାଲିକ ସାର୍ ରହିଛନ୍ତି। ତ ନିଶ୍ଚିତ ଭାବେ ଇଏ ଗୋଟେ ଗୁଡ୍ ନ୍ୟୁଜ୍ ରହୁଛି, ସମସ୍ତ ସଂଗଠନ ସମର୍ଥନ ଦେଇଥିବାରୁ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ଆସିଯାଇଛି urgent, Government of Odisha SME Department, 12673, dated ରହିଛି 23/5/23। ଭୈରବ ସିଂ ପଟେଲଙ୍କ ପାଖରୁ ରହିଛି, Additional Secretary to Government, State Nodal ଅଫିସରଙ୍କୁ ରହିଛି। Distribution of fortified rice and cooking cost, fortified rice ଏବଂ କୁକିଂ କଷ୍ଟ ପାଇଁ ଡିଷ୍ଟ୍ରିବ୍ୟୁସନ୍ ପାଇଁ ରହିଛି 13/4ରୁ 4/5 ପର୍ଯ୍ୟନ୍ତ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହୁଛି। 13/4ରୁ the dry ration fortified shall be provided for 15 days at school point by the headmaster in presence of the SMC member out of the available rice in schools to the parents, guardians of the children. During the entire process, transparency should be ensured and ନିଶ୍ଚିତ ଭାବେ ଦେଖିପାରୁଛନ୍ତି, all related registers maintain. ତ ପିଲାମାନଙ୍କୁ ଯେଉଁ 13/4ରୁ 4/5 ସ୍କୁଲ ଛୁଟି ହେଇଯାଇଥିଲା, ସେଥିପାଇଁ ଶୁଖିଲା ଚାଉଳ ସହିତ କୁକିଂ କଷ୍ଟ ଡିଷ୍ଟ୍ରିବ୍ୟୁଟ୍ ହେବ। Similarly, payment of cooking cost for the 15 days made directly to the account of the school students, parents, guardians on DBT mode. DBT mode ରେ କରାଯିବ। In hard cases where account transfer is not possible, payment କରାଯିବ। Acquittance register can be made. ଯେଉଁଠି ଅସମ୍ଭବ, ସେଇଠି କେବଳ ହାତାହାତି ଦିଆଯିବ, ନହେଲେ ବ୍ୟାଙ୍କ ମାଧ୍ୟମରେ ଦିଆଯିବ କୁକିଂ କଷ୍ଟ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ବିଶ୍ୱସ୍ତ ସୂତ୍ରରୁ ପ୍ରକାଶ, ଆଜି ଥିବା ଭିସିରେ ଏଡିଓ ବିଓମାନଙ୍କୁ ଡାଇରେକ୍ଟର ଜ୍ୟୋତି ସାର୍ ଏବଂ ଆଡ଼ିସନାଲ୍ ଡାଇରେକ୍ଟର ବୃନ୍ଦାବନ ସାର୍ଙ୍କ ସୂଚନା ଅନୁସାରେ, ଯେଉଁମାନେ ପୂର୍ବରୁ ଯୁକ୍ତ ଦୁଇରେ ନିଯୁକ୍ତ ହୋଇ 2011 ନିର୍ଦ୍ଦିଷ୍ଟ ତାରିଖରେ ଗ୍ରାଜୁଏସନ୍ କରିଛନ୍ତି, ସେମାନେ ପ୍ରମୋସନ୍ ପାଇବା ଲାଗି କ୍ୟାଟେଗୋରୀ 2 OTET 2 qualify କରିବା ନିହାତି ଆବଶ୍ୟକ ବୋଲି ସୂଚିତ କରିଛନ୍ତି। ବିଭିନ୍ନ ବିଓଙ୍କ ବିଭିନ୍ନ ପ୍ରଶ୍ନ ଓ ଶଙ୍କା ସତ୍ତ୍ୱେ ସେ OTET 2 pass କରିବା ଉପରେ ହିଁ ଗୁରୁତ୍ୱାରୋପ କରିଛନ୍ତି। ଏଣୁ ପୁଣି ଯେ ନୂଆ ନୀତି ନିୟମ ହୁଏତ ଚିଠି ଆସିପାରେ, ଏଣୁ ପ୍ରସ୍ତୁତ ରୁହନ୍ତୁ। ଆବଶ୍ୟକ ହେଲେ ତୀବ୍ର ବିରୋଧ କରିବା ଆଉ କୋର୍ଟକୁ ଯିବା, ସେସବୁର ଏକ ପ୍ରକାର କଥା ଆସିନାହିଁ। ପୂର୍ବରୁ ହୋଇଥିବା ପ୍ରମୋସନ୍ ଏକ ପ୍ରକାର କଥା ଆସିନାହିଁ। ଏଥର ଆସିଲେ ସର୍ବାଧିକ କ୍ଷତିଗ୍ରସ୍ତ ହେବେ 2011 ଏବଂ ପରବର୍ତ୍ତୀ ଶିକ୍ଷକ, ଯେଉଁମାନେ ଗ୍ରାଜୁଏସନ୍ କରିଛନ୍ତି। ଚିଠିରେ ସ୍ପଷ୍ଟତା ନ ରଖି ଯାହା ମୌଖିକ ସୂଚନା ଦେଇ ଅନ୍ୟାୟ ଭାବରେ ପ୍ରମୋସନ୍ କଲେ କେସ୍ ହେବ ଏବଂ ପୂର୍ବରୁ ପ୍ରମୋସନ୍ ପାଇଥିବା ଶିକ୍ଷକ ରିଭର୍ଟ ମଧ୍ୟ ହୋଇପାରନ୍ତି। ତ ନିଶ୍ଚିତ ଭାବେ ରିଭର୍ଟର କଥା ସବୁବେଳେ ଉଠୁଛି ଏବଂ ରିଭର୍ଟ ହେଲେ ଡେଟ୍ ଅଫ୍ ଯେଉଁଠି ରହିଛି ସାଲାରୀ ରିକଭରିର କଥା ଉଠେ। ଏକତା ବଜାୟ ରଖନ୍ତୁ। ସମସ୍ତ ଶିକ୍ଷକ ପ୍ରତିନିଧି ନିଜ ବିଓ, ଏଡିଓ, ଡିଓଙ୍କ ସହ ଆଲୋଚନା କରି କେଉଁ ଜିଲ୍ଲା ବ୍ଲକରେ କ'ଣ ହେଉଛି ଜଣାଇବାକୁ ଅନୁରୋଧ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଜିଏପିଜି ଡିପାର୍ଟମେଣ୍ଟ ତରଫରୁ 24/5/23ରେ ରହିଛି notice 659 number, all department, all RDC, all collector ଏବଂ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟଙ୍କୁ ରହିଛି ଚିଠି।
ଏକ୍ସଟେନସନ୍ ପୁଣି ଥରେ ହେଇଛି ଡେଟ୍ ଅନଲାଇନ୍, ଯେଉଁଟାକି all state government employees for the period 2016 onwards, 2016ରୁ ଏପର୍ଯ୍ୟନ୍ତ ପୁଣି ଥରେ ପ୍ରପର୍ଟି ଷ୍ଟେଟମେଣ୍ଟ ଦାଖଲ ପାଇଁ ପୁଣି ଥରେ ଡେଟ୍ ଏକ୍ସଟେଣ୍ଡ ହେଇଛି, ଯାହାକି ପୂର୍ବରୁ Group A to Group D ପାଇଁ 2021 ପାଇଁ 1 ଜାନୁଆରୀ ପାଖରୁ HRMS portal ଥିଲା 31 ଜାନୁଆରୀ ପର୍ଯ୍ୟନ୍ତ। ଏଜ୍ ସଚ୍ ଆନୁଆଲ୍ ପ୍ରପର୍ଟି ମଧ୍ୟ ଦେଇପାରିନଥିଲେ 1/1/22ରୁ 31/12/22 ପର୍ଯ୍ୟନ୍ତ। ତାପରେ 31 ଜାନୁଆରୀ ଥିଲା ଏବଂ ସବସିକ୍ୱେଣ୍ଟଲି ଏହାକୁ 15/2/23 ଚିଠିର ଅନୁସାରେ ଏକ୍ସଟେଣ୍ଡ କରାଯାଇଥିଲା। In order to ensure submission of annual property statement by defaulting employees, defaulting ଯେଉଁମାନେ ଅଛନ୍ତି ସେମାନଙ୍କୁ କରିବା ପାଇଁ ସୁଯୋଗ ଦେବା ପାଇଁ ଆଉ ଥରେ ଗଭର୍ଣ୍ଣମେଣ୍ଟ ଆଫ୍ଟର କେୟାରଫୁଲ୍ କନସିଡରେସନ୍ ପରେ 30 ଜୁନ୍ ପର୍ଯ୍ୟନ୍ତ ଡେଟ୍ ଏକ୍ସଟେଣ୍ଡ କରାଯାଇଛି। Further, as a one time measure, state government has taken a considered view to grant benefit of state government employees. ଗୋଟିଏ ସମୟ ମାନେ ଏକକାଳୀନ ଗୋଟିଏ ଥର ପାଇଁ ମାତ୍ର ଦିଆଯାଉଛି, 1/6/23ରୁ 30/6/23 ପର୍ଯ୍ୟନ୍ତ ଆଉ ଥରେ ସୁଯୋଗ ଦିଆଯାଉଛି। This may be brought to the notice of all concerned under their administrative control for strict compliance by the respective employees. Respective ଏମ୍ପ୍ଲୟୀମାନଙ୍କ ଦ୍ୱାରା ଖୁବ୍ ଶୀଘ୍ର ଏଗୁଡ଼ିକ ଫିଲ୍ଅପ୍ କରିବା ପାଇଁ କୁହାଯାଇଛି। The concerned employees may also be advised not to wait till the fag end of the closing date and submit their property statement sufficiently ahead of the deadline. ଶେଷ ପର୍ଯ୍ୟନ୍ତ ଅପେକ୍ଷା ନ କରି ପୂର୍ବରୁ ଖୁବ୍ ଯଥେଷ୍ଟ ସମୟ ପୂର୍ବରୁ କରିବା ପାଇଁ ଅନୁରୋଧ କରାଯାଇଛି, ଯାହାକି ବଡ଼ ଅପଡ଼େଟ୍ ରହୁଛି ଏବଂ ତାହା ନକଲେ କ୍ଷତିଗ୍ରସ୍ତ ହେବେ କର୍ମଚାରୀମାନେ, ଶିକ୍ଷକମାନେ, ଯାହାକି ପଦୋନ୍ନତିରୁ ବଞ୍ଚିତ ହେବେ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଗୁଡ୍ ନ୍ୟୁଜ୍ ରହିଛି। Office of the District Education Officer, Balasore, 23/5/23, 6015 letter number ରହିଛି। ଏଷ୍ଟାବ୍ଲିଶମେଣ୍ଟ ଅଫିସକୁ ରହିଛି ଚିଠି, କଲେକ୍ଟରଙ୍କୁ, DWO ଏବଂ ଅଲ୍ ବିଓଙ୍କୁ ରହିଛି ଚିଠି। DPC DLPC conduct ହେବାକୁ ଯାଉଛି 26/5/23ରେ 9ଟା ବେଳେ Office of the District Education ଅଫିସରଙ୍କ ଚେମ୍ବରରେ, ବାଲେଶ୍ୱର, for the promotion of the elementary teachers in different post. Different post ପାଇଁ ଏଲିମେଣ୍ଟାରୀ ଟିଚରମାନଙ୍କର ପ୍ରମୋସନ୍ ପାଇଁ ରହିଛି ଚିଠିଟି। In view of the above, you are hereby requested to make it convenient to attend the said meeting on the scheduled date and time, venue. ସେହି ସମୟରେ ଉପସ୍ଥିତ ରହିବା ପାଇଁ କୁହାଯାଇଛି ବିଓ ଏବଂ DWO ଏବଂ ଏଷ୍ଟାବ୍ଲିଶମେଣ୍ଟ ଅଫିସରକୁ। ତ ନିଶ୍ଚିତ ଭାବରେ ରହିଛି ଗୋଟିଏ ବଡ଼ update. Office of the Collector ବାଲେଶ୍ୱରଙ୍କ ତରଫରୁ 198, 24/5/23ରେ ପ୍ରମୋସନ୍ ଆସିଯାଇଛି, ଯେଉଁମାନେ କି ବିଓ ମାନ ବିଓ ଅଫିସ୍ ମାନଙ୍କରେ ହେବାକୁ ଯାଉଛନ୍ତି ପୋଷ୍ଟିଂ, ଯିଏକି ନ୍ୟୁଲି କ୍ରିଏଟେଡ୍ ଏଷ୍ଟାବ୍ଲିଶମେଣ୍ଟ ଅଫିସର ପୋଷ୍ଟରେ ଯିବେ ଏବେ, ଯାହାକି ସିନିୟର ଅଫିସର ଥିଲେ, ଯେଉଁମାନେ କି କ୍ଲରିକାଲ ପୋଷ୍ଟରୁ ପ୍ରମୋସନ୍ ପାଇବାକୁ ଯାଉଛନ୍ତି ମିନିଷ୍ଟ୍ରିଆଲ ଯେଉଁ ଏମ୍ପ୍ଲୟି, ସେମାନଙ୍କ ପାଇଁ ରହିଛି ଗୁଡ୍ ନ୍ୟୁଜ୍ ଏବଂ ବିଓ ଅଫିସ୍ ମାନଙ୍କରେ ସେମାନଙ୍କୁ ଅବସ୍ଥାପିତ କରାଯାଇଛି, ଯାହାକି ଗୋଟେ ବଡ଼ ଅପଡ଼େଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଏପଟେ ଆସିଛି ବଡ଼ ଅପଡ଼େଟ୍। CM ଓଡ଼ିଶାଙ୍କ ତରଫରୁ ସେକ୍ରେଟାରୀ ଏସ୍ଏମ୍ଇଙ୍କୁ ରହିଛି ଚିଠି, ଇମେଲ୍ ରହିଛି। ଆଫ୍ଟର ସୁବ୍ରତ ଜଣେ ଶିକ୍ଷକଙ୍କର ଅଭିଯୋଗକୁ ଦିଆଯାଇଛି, ଫରୱାର୍ଡ଼ କରାଯାଇଛି CM ଓଡ଼ିଶାଙ୍କ ତରଫରୁ ଡିପାର୍ଟମେଣ୍ଟକୁ। କ'ଣ ରହିଛି ସେଇ ଶିକ୍ଷକଙ୍କର ଅଭିଯୋଗ? ତ ନିଶ୍ଚିତ ଭାବେ ଦେଖିପାରୁଛନ୍ତି, ଏ ରହିଛି ସେଇ ଶିକ୍ଷକଙ୍କର ଅଭିଯୋଗ। ପ୍ରାଥମିକ ବିଦ୍ୟାଳୟରୁ ଠିକା ଉଚ୍ଛେଦ କରି 2800 ଗ୍ରେଡ୍ ପେ ପ୍ରଦାନ ବାବଦରେ ରହିଛି। ସରକାରଙ୍କୁ ବିନମ୍ର ଅନୁରୋଧ କରିଛନ୍ତି, ଯାହାକି CM Odisha ତରଫରୁ SME ଡିପାର୍ଟମେଣ୍ଟକୁ ଫରୱାର୍ଡ଼ ହୋଇଯାଇଛି ମେଲ୍ଟି, ଯାହାକି ପଜିଟିଭ୍ ଆକ୍ସନ୍ ନେବା ପାଇଁ କୁହାଯାଇଛି।